ନବୀନ ପଟ୍ଟନାୟକ ହାୟ ହାୟ, ପାଣ୍ଡିଆନ ଡାଉନ୍ ଡାଉନ୍। ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ଆମେ ତାଙ୍କୁ ବର୍ଣ୍ଣବୋଧ ପଢ଼ାଇବୁ, ଓଡ଼ିଆ ଶିଖାଇବୁ ବୋଲି କହି ଏମିତି ନାରା ଦେଇଥିଲେ ଏବିଭିପି ସଦସ୍ୟ। ଖାଲି ଏତିକି ନୁହେଁ, ଆମର ଦରକାର ନାହିଁ ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ହେଲେ ଏଭଳି ପ୍ରତିବାଦକୁ ଅଟକାଇଥିଲା ପୋଲିସ। ଏବିଭିପି କର୍ମୀଙ୍କୁ ଉଠାଇ ନେଇଥିଲା ହେଫାଜତକୁ। ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆସନ୍ତା 5 ତାରିଖ ଯାଏଁ ଚାଲିବ ଏହି ସମ୍ମିଳନୀ। ହେଲେ ସମ୍ମିଳନୀ ଆୟୋଜନର ମୁଖ୍ୟ ମୁଖ୍ୟମନ୍ତ୍ରୀ ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି କି ଭାଷାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଏବିଭିପିର କର୍ମୀ। ଖାଲି ଏତିକି ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବର୍ଣ୍ଣବୋଧ ଦେଇ ଓଡ଼ିଆ ଭଲରେ ଶିଖାଇବାକୁ ପ୍ରସ୍ତାବ ବି ଦେଇଛନ୍ତି।